ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST, OSSTET, TRWJT ପିଲାମାନଙ୍କ ପାଇଁ। ତ ଆଜିର ଏହି କ୍ଲାସ୍ରେ ଆମେ ଜୁଲୋଜି MCQ discussion କରିବା। ଏଇଟା ଜୁଲୋଜି MCQର ସିରିଜ୍ 2 ରହିବ। ଫାର୍ଷ୍ଟ ସିରିଜ୍ ଆମର ଆସିଥିଲା ଟେକ୍ସୋନମିର। ତ ଟେକ୍ସୋନମି କ୍ଲାସ୍ଟି ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଆମର ଆଜିର ଟପିକ୍ ରହିଛି cytology, cell structure and cell division. ତ ସାଇଟୋଲୋଜିର ଯେଉଁ କିଛି ମୁଁ ସିଲେକ୍ଟେଡ୍ MCQs ତ ନେଇ ଆସିଛି, ତ MCQs ଥ୍ରୋରେ ଆମେ ଟୋଟାଲ୍ ଚାପ୍ଟରଟିକୁ ବୁଝିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାରଣ ଆମ ଟେଲିଗ୍ରାମରେ ଯେକୌଣସି କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଏଥିସହିତ ଆମର ଯେଉଁ କ୍ଲାସ୍ ଗୁଡ଼ିକ ସରିଲା ପରେ ତାର PDF ଆଉ ଯେକୌଣସି ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ତ MCQ class ରହିଥିଲା ସାଇଟୋଲୋଜିର। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "Ribosomes are sites for." ତ ରାଇବୋଜୋମ୍ରେ କ'ଣ ହୁଏ? ରାଇବୋଜୋମ୍ କାହାର ସାଇଟ୍ ରହିଛି? କ'ଣ ସେଥିରେ ହେଇଥାଏ? ତ ଜାଣିଥିବେ କି ସେଲ୍ ଅର୍ଗାନେଲ୍ ରାଇବୋଜୋମ୍ ରହିଛି। ତ ରାଇବୋଜୋମ୍ର କାମ କ'ଣ? ଫାର୍ଷ୍ଟ ରହିଛି ପ୍ରୋଟିନ୍ ସିନ୍ଥେସିସ୍। ଅପସନ୍ 1 ରହିଛି ପ୍ରୋଟିନ୍ ସିନ୍ଥେସିସ୍, ଦେନ୍ ଅଛି ଫଟୋସିନ୍ଥେସିସ୍, ଦେନ୍ ଅଛି ଫ୍ୟାଟ୍ ସିନ୍ଥେସିସ୍, ଦେନ୍ ଅଛି ରେସ୍ପିରେସନ୍। ତ ରାଇବୋଜୋମ୍ରେ କ'ଣ ହୋଇଥାଏ? ରାଇବୋଜୋମ୍ରେ, ribosome the site of protein synthesis. ତ ମନେ ରଖିବେ, ତ ରାଇବୋଜୋମ୍ ହେଲା ପ୍ରୋଟିନ୍ ସିନ୍ଥେସିସ୍ର ସାଇଟ୍ ବା protein synthesis takes place in ribosomes. ତ ରାଇବୋଜୋମ୍ରେ ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ। ତ ଆଉ ଯେଉଁ ଥ୍ରୀ ଅପସନ୍ସ ଅଛି, ତାର ସାଇଟ୍ ଗୁଡ଼ିକ ବି ମୁଁ କହି ରଖୁଛି, ଯେଉଁ ଅଲଗା କ୍ୱେଶ୍ଚନ୍ ବି ଆସିଥିଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ରାଇବୋଜୋମ୍ରେ ପ୍ରୋଟିନ୍ ସିନ୍ଥେସିସ୍ ହେଲା। ଫଟୋସିନ୍ଥେସିସ୍ ଟେକ୍ସ ପ୍ଲେସ୍ ଇନ୍ କୋଉଠି? କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟରେ ଫଟୋସିନ୍ଥେସିସ୍ ଟେକ୍ସ ପ୍ଲେସ୍ ହୁଏ। ତ ଫ୍ୟାଟ୍ ସିନ୍ଥେସିସ୍ ହୋଇଥାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ERରେ। ରେସ୍ପିରେସନ୍ ପାୱାର ହାଉସ୍ ଯେଉଁଟାକି ଆମର ମାଇଟୋକଣ୍ଡ୍ରିଆରେ। ତ ୟା ଭିତରୁ ଯାହା ବି କ୍ୱେଶ୍ଚନ୍ ଆସିଥିବ, ଆପଣ ଆଟେମ୍ପ୍ଟ ନେଇପାରିବେ ଏକ୍ଜାମରେ। ରାଇବୋଜୋମ୍ରେ ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ, ଫଟୋସିନ୍ଥେସିସ୍ କ୍ଲୋରୋପ୍ଲାଷ୍ଟରେ, ଫ୍ୟାଟ୍ ସିନ୍ଥେସିସ୍ ERରେ, ରେସ୍ପିରେସନ୍ ହେଇଥାଏ ମାଇଟୋକଣ୍ଡ୍ରିଆରେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which of the following organelles shows similarity to a prokaryotic cell? ତ prokaryotic cell ସହିତ କୋଉ ସେଲ୍ ଅର୍ଗାନେଲ୍, ଆମର ଯେଉଁ ବଡିରେ ବା ସେଲ୍ରେ ଡିଫରେଣ୍ଟ ଅର୍ଗାନେଲ୍ସ ଅଛି, ତ କୋଉ ଅର୍ଗାନେଲ୍ସ କାହା ସହିତ ସେମ୍ ଅଛି, ସିମିଲାରିଟି ଦେଖାଯାଏ ପ୍ରୋକାରିଓଟିକ୍ ସେଲ୍? ତ ପ୍ରୋକାରିଓଟିକ୍ ସେଲ୍ ଆମେ କ'ଣ ଜାଣିଛନ୍ତି? ତ ପ୍ରୋକାରିଓଟିକ୍ ସେଲ୍ ଯେଉଁଟାକି ଆମର ପ୍ରିମିଟିଭ୍ ସେଲ୍, ବ୍ୟାକ୍ଟେରିଆଲ ସେଲ୍, ଯେଉଁଥିରେ କି ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ, ଟ୍ରୁ ନ୍ୟୁକ୍ଲିୟସ୍ ରହିଥାଏ। Prokaryotic cell consist of single membrane organelles ବା ସିଙ୍ଗଲ ମେମ୍ବ୍ରାନ୍ ତାର ରହିଥାଏ and all reaction take place in the cytoplasm. ତାର ଗୋଟିଏ ମେମ୍ବ୍ରାନ୍, ଯେଉଁ ଆମର ପ୍ରୋକାରିଓଟିକ୍ ସେଲ୍, ତାର ମାତ୍ର ଗୋଟିଏ ମେମ୍ବ୍ରାନ୍ ରହିଥାଏ ଆଉ ତାର ସବୁ ରିଆକ୍ସନ୍ ସେ ଗୋଟିଏ ମେମ୍ବ୍ରାନ୍ ଭିତରେ, କାହାର ଭିତରେ? ସାଇଟୋପ୍ଲାଜମରେ। ତାର ସବୁ ରିଆକ୍ସନ୍ ଗୁଡ଼ିକ ସାଇଟୋପ୍ଲାଜମରେ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମର କ୍ୱେଶ୍ଚନଟି ଆମେ ବୁଝିଲେ। ଏବେ ଦେଖିବା ଯେଉଁ ପ୍ରୋକାରିଓଟିକ୍ ସେଲ୍ ସହିତ ଆମର ଯେଉଁ ଅପସନ୍ସ ଅଛି, କେଉଁ organelle, cell organelle prokaryotic cell ସହିତ ତାର ସିମିଲାରିଟି ରହିଯାଏ, ଆମେ ଦେଖିବା। ଫାର୍ଷ୍ଟ ଅପସନ୍ ଅଛି ନନ୍ ଅଫ୍ this, ଦେନ୍ ଅଛି ମାଇଟୋକଣ୍ଡ୍ରିଆ ଓନ୍ଲି, ଦେନ୍ ଅଛି କ୍ଲୋରୋପ୍ଲାଷ୍ଟ ଓନ୍ଲି, ଦେନ୍ ଅଛି ବୋଥ୍ କ୍ଲୋରୋପ୍ଲାଷ୍ଟ ଆଣ୍ଡ ମାଇଟୋକଣ୍ଡ୍ରିଆ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ରହିବ option number D, both chloroplast and mitochondria. ତ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଇଏ ଦୁଇଟି ରହିଲା ସେଲ୍ ଅର୍ଗାନେଲ୍, ଯାହାର ଆଉଟରରେ ୱାନ୍ କଭରିଂ ରହିଛି, ତାର ମେମ୍ବ୍ରାନ୍ ଗୋଟେ ଅଛି, ମେମ୍ବ୍ରାନ୍ ବାଉଣ୍ଡ ଅର୍ଗାନେଲ୍ ଇଏ ସବୁ ଗୋଟେ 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 କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ। ଆଉ ତାର ଯେତିକି ରିଆକ୍ସନ୍ ହେଇଥାଏ କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆର, ତାର ସାଇଟୋପ୍ଲାଜମ ଭିତରେ ହୋଇଥାଏ। ତ ସେଥିପାଇଁ ପ୍ରୋକାରିଓଟିକ୍ ସେଲ୍ ସହିତ କୋଉ ସେଲ୍ ଅର୍ଗାନେଲ୍ ସିମିଲାରିଟି ରହିଛି, ତ କ୍ୱେଶ୍ଚନ୍ ଏମିତି ଆସିଥିଲେ ଆମେ ଆନ୍ସର ଲେଖିବା both chloroplast and mitochondria, option number 4. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, the cell wall of a plant is composed of. ତ ସେଲ୍ ୱାଲ୍, ପ୍ଲାଣ୍ଟର ଆଉଟର କଭରିଂ, ପ୍ଲାଣ୍ଟ ସେଲ୍ର ଆଉଟର କଭରିଂ ଯେଉଁଟାକି ସେଲ୍ ୱାଲ୍ ରହିଛି, ତ ସେଲ୍ ୱାଲ୍ କୋଉଟାରେ ତିଆରି ହେଇଥାଏ? ପ୍ଲାଣ୍ଟ ସେଲ୍ ୱାଲ୍ କୋଉଟାରେ ତିଆରି ହେଇଥାଏ? ତ ଆନ୍ସର ୟାର ରହିବ ସେଲ୍ୟୁଲୋଜ। ସେଲ୍ୟୁଲୋଜରେ ପ୍ଲାଣ୍ଟ ସେଲ୍ ୱାଲ୍ ତିଆରି ହେଇଥାଏ। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଅଛି, in which stage of meiosis does synapsis takes place?
ତ ସିନାପସିସ୍ ଯେଉଁ ମେଓସିସ୍ର ଡିଫରେଣ୍ଟ ଷ୍ଟେଜେସ୍ ଅଛି, ତାର କେଉଁ ଷ୍ଟେଜ୍ରେ ଆମେ କ'ଣ ଦେଖାଯାଇଥାଏ? ସିନାପସିସ୍ ଦେଖାଯାଇଥାଏ। ତ ମେଓସିସ୍ର ଡିଫରେଣ୍ଟ ଷ୍ଟେଜ୍ ଭିତରୁ ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ସ ଅଛି ଲେପ୍ଟୋଟିନ୍, ଦେନ୍ ଅଛି ପାଚିଟିନ୍, ଦେନ୍ ଅଛି ଜାଇଗୋଟିନ୍, ଦେନ୍ ଅଛି ମେଟାଫେଜ୍ 1। ତ ଫ୍ରେଣ୍ଡସ୍, ମେଓସିସ୍ର ଫାଷ୍ଟ ରହିଥାଏ କ'ଣ? ପ୍ରୋଫେଜ୍, ଆନାଫେଜ୍, ମେଟାଫେଜ୍, ଟିଲୋଫେଜ୍, ଏମିତି ଫୋର୍ ଷ୍ଟେଜେସ୍ ରହିଥାଏ। ଦେନ୍ ଲିପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍ ଆଉ ଡାୟାକିନେସିସ୍, ଏମିତି ଫୋର୍ ଷ୍ଟେଜେସ୍ ରହିଥାଏ। ତ ଯେଉଁ ସିନାପସିସ୍ କେଉଁ ଷ୍ଟେଜ୍ରେ ୟାର ଦେଖାଯାଇଥାଏ? ତାର ଆନ୍ସର୍ ରହିବ ଅପସନ୍ ନମ୍ବର 3, ଯେଉଁଟାକି ଜାଇଗୋଟିନ୍। ଜାଇଗୋଟିନ୍ ଷ୍ଟେଜ୍ରେ ସିନାପସିସ୍ ଦେଖାଯାଇଥାଏ ମେଓସିସ୍ର। ତ ଲେପ୍ଟୋଟିନ୍ରେ କ'ଣ ହେଇଥାଏ? ଲେପ୍ଟୋଟିନ୍ରେ ମନେ ରଖିବେ, ଲେପ୍ଟୋଟିନ୍ରେ chromatid condensations to form a chromosomes। ତ କ୍ରୋମାଟିଡ୍ ଯେଉଁ ରହିଛି, ସେ କଣ୍ଡେନସେସ୍ ହେଇକି ଗୋଟେ କ୍ରୋମୋଜୋମ୍ରେ ପରିଣତ ହେଇଯାଏ। ଦେନ୍ କ'ଣ ରହିଲା? ଅପସନ୍ ରହିଛି ପାଚିଟିନ୍। ପାଚିଟିନ୍ରେ କ୍ରସିଂ ଓଭର ହେଇଥାଏ। ପାଚିଟିନ୍ରେ କ୍ରସିଂ ଓଭର ହେଇଥାଏ। ଦେନ୍ ମେଟାଫେଜ୍ 1ରେ alignment of paired chromosome। Paired chromosome ସବୁ ରହିଛି ତାର, ସେମାନେ ସବୁ ଆଲାଇନମେଣ୍ଟ ଗୋଟେ ଲାଇନ୍ରେ ଆସିକି ରହିଯାଆନ୍ତି। ତ ମେଟାଫେଜ୍ରେ ଆଲାଇନମେଣ୍ଟ ହେଇଥାଏ କ୍ରୋମୋଜୋମ୍ସ ଗୁଡ଼ିକର, ପାଚିଟିନ୍ରେ କ୍ରସିଂ ଓଭର ହୋଇଥାଏ, ଲେପ୍ଟୋଟିନ୍ରେ କଣ୍ଡେନସେସ୍ ହେଇଥାଏ କ୍ରୋମୋଜୋମ୍ ଗୁଡ଼ିକର। ତ ଆମର କ୍ୱେଶ୍ଚନ୍ ଥିଲା କିନ୍ତୁ ସିନାପସିସ୍ର। ତ synapsis take place in which stage? Option number 3 ରହିବ ଆନ୍ସର, ଜାଇଗୋଟିନ୍ରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ ଅଛି, during which stage of mitosis the spindle fibers are formed and get attached to the chromosomes? ତ ମାଇଟୋସିସ୍ର ୟା ପୂର୍ବରୁ କ୍ୱେଶ୍ଚନ ଥିଲା ମେଓସିସ୍ର, ଏ କ୍ୱେଶ୍ଚନଟି ଆସିଛି ମାଇଟୋସିସ୍ର। ମାଇଟୋସିସ୍ର ଯେଉଁ ଫୋର୍ ଷ୍ଟେଜେସ୍ ଅଛି, ତ ତାର କେଉଁ ଷ୍ଟେଜ୍ରେ ଆମେ ଦେଖିବା କି କ'ଣ ସ୍ପିଣ୍ଡିଲ୍ ଫାଇବର ତିଆରି ହେଇଥାଏ ଆଉ ଆଟାଚ୍ଡ ହେଇଥାଏ କ୍ରୋମୋଜୋମ୍ ସହିତ? ତ ଅପସନ୍ସ ଅଛି metaphase, anaphase, prophase, telophase। Prophase, anaphase, metaphase, telophase, ଏମିତି ଫୋର୍ ଅପସନ୍ସ ରହିଛି। ତ ଆମର ଯେଉଁ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ହେଇଥାଏ, ଆନ୍ସର ରହିବ କେଉଁ ଷ୍ଟେଜ୍ରେ? ମେଟାଫେଜ୍ରେ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ହେଇଥାଏ ମେଟାଫେଜ୍ରେ। ଆନାଫେଜ୍ର କାମ ହେଲା chromosomes move toward opposite pole। ତ କ୍ରୋମୋଜୋମ୍ସ ଗୁଡ଼ିକ ଅପୋଜିଟ୍ ପୋଲ୍, ଏମିତି ପୋଲ୍ରେ ପୋଲ୍ ଆଡ଼େ କ୍ରୋମୋଜୋମ୍ସ ଗୁଡ଼ିକ ଗତି କରିଥାନ୍ତି। ଅପୋଜିଟ୍ ଯେଉଁ ପୋଲ୍ ରହିଛି, ତ ପୋଲ୍ ଆଡ଼େ ଗତି କରିଥାନ୍ତି ଆନାଫେଜ୍ରେ। ପ୍ରୋଫେଜ୍ରେ ଯେଉଁ କଣ୍ଡେନସେସନ୍ ହେଇଥାଏ କ୍ରୋମୋଜୋମ୍ର ବା କ୍ରୋମାଟିକ୍ ମେଟେରିଆଲର, ଆଉ ନ୍ୟୁକ୍ଲିୟର ମେମ୍ବ୍ରାନ୍ ଡିସାପିୟର୍ଡ ହେଇଥାଏ ପ୍ରୋଫେଜ୍ରେ। ଯେତିକି ନ୍ୟୁକ୍ଲିୟର ମେମ୍ବ୍ରାନ୍ ଆଉ ଯେତିକି ସେଲ୍ ଅର୍ଗାନେଲ୍ ରହିଛି, ତାର ମେମ୍ବ୍ରାନ୍ ଗୁଡ଼ିକ ସବୁ ଡିସାପିୟର ହେଇଥାଏ ପ୍ରୋଫେଜ୍ରେ। ଆନାଫେଜ୍ରେ ପୋଲ୍ସ ଆଡ଼େ ଗତି କରନ୍ତି। ଟେଲୋଫେଜ୍ର କାମ ହେଲା କ୍ରୋମୋଜୋମ୍ସ ଯାଇକି, ଏଇଟା ଲାଷ୍ଟ ଷ୍ଟେଜ୍ ଯେଉଁଟାକି ମାଇଟୋସିସ୍ର, ତ କ୍ରୋମୋଜୋମ୍ସ ଯାଇକି ତାର ଯେଉଁ କ'ଣ ପୋଲ୍ସରେ ପହଞ୍ଚି ଯାଆନ୍ତି। ପହଞ୍ଚିଲା ପରେ ପୁଣି କ୍ରୋମାଟିଡ୍ସ, କ୍ରୋମୋଜୋମ୍ସ ଗୁଡ଼ିକ ଏକଜୁଟ ହେଇକି ସେ ପୁଣି କ୍ରୋମାଟିଡ୍ସରେ ପରିଣତ ହେଇଯାଆନ୍ତି। ତ ଟେଲୋଫେଜ୍ରେ କ୍ରୋମୋଜୋମ୍ ଗୁଡ଼ିକ କଣ୍ଡେନସେସ୍ ହେଇଯାଆନ୍ତି ଆଉ ଡିକଣ୍ଡେନସେସ୍ ହୁଅନ୍ତି ଆଉ ପୋଲ୍ରେ ପହଞ୍ଚନ୍ତି। ତ ଏହାର କାମ ହେଲା ଟେଲୋଫେଜ୍ର। ତ ଆମର କ'ଣ କ୍ୱେଶ୍ଚନ୍ ଥିଲା ଆମର ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ର, ଯେଉଁଟାକି ଆମର ମେଟାଫେଜ୍ ବା ସେକେଣ୍ଡ ଫେଜ୍ରେ ଦେଖାଯାଏ ମେଟାଫେଜ୍ରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which cell organelles have its own DNA? ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ କେଉଁ ସେଲ୍ ଅର୍ଗାନେଲ୍ ରହିଛି ତାର ଓନ୍ DNA ରହିଛି? ତ ଅପସନ୍ ନା କ୍ୱେଶ୍ଚନ୍ 2ରେ ମୁଁ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି କ'ଣ କି କେଉଁ ସେଲ୍ ଅର୍ଗାନେଲ୍ ସିମିଲାରିଟି ରହିଥାଏ ପ୍ରୋକାରିଓଟିକ୍ ସେଲ୍ରେ? ତ ପ୍ରୋକାରିଓଟିକ୍ ସେଲ୍ ସହିତ ଆମର ସିମିଲାରିଟି ଥିଲା କାହାର? ବୋଥ୍ କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆର। ତ ସେଇଭଳି ଏଇ କ୍ୱେଶ୍ଚନ୍ ବି ସେଇଭଳି ସେଇ ଯେଉଁ ଟୁ ଆନ୍ସରକୁ ନେଇକି ଆସିଛି। ତ which cell organelles its own DNA? ତ ଏହାର ଆନ୍ସର ରହିବ ବୋଥ୍ 2 ଆଣ୍ଡ 3, ଯେଉଁଟାକି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ। ତ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ସେମାନେ ଦୁଇ ଜଣଙ୍କର ମେମ୍ବ୍ରାନ୍ ବାଉଣ୍ଡ ଅର୍ଗାନେଲ୍ସ। ସେଇ ଦୁଇଟି କେବଳ ଆମର ମେମ୍ବ୍ରାନ୍ ବାଉଣ୍ଡ ଅର୍ଗାନେଲ୍ସ, ଯାହା ଭିତରେ କ'ଣ ରହିଛି? ତାର ନିଜର ଗୋଟେ DNA ରହୁଛି, ନିଜର ନ୍ୟୁକ୍ଲିୟସ୍ ରହୁଛି, ନ୍ୟୁକ୍ଲିୟସ୍ ଭିତରେ DNA ରହୁଛି, ଯେଉଁଟାକି ସାଇଟୋପ୍ଲାଜମରେ ଖୋଲା ଭାବରେ ରହିଛି। ତ ଆମର କ୍ୱେଶ୍ଚନ୍ ଥିଲା କି କେଉଁ ସେଲ୍ ଅର୍ଗାନେଲ୍ସ ମାନଙ୍କର ନିଜର ଓନ୍ DNA ରହିଥାଏ? କେବଳ ଆମର ଆନ୍ସର ଆସିବ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ପ୍ଲାଣ୍ଟ ବଡିରେ ଦେଖାଯାଏ, ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। ମାଇଟୋକଣ୍ଡ୍ରିଆ ବୋଥ୍ ପ୍ଲାଣ୍ଟ ଆଉ ଆନିମାଲ ବଡିରେ ଦେଖାଯାଏ, ଆନିମାଲ ସେଲ୍ରେ ଦେଖାଯାଏ। ତ ଆମର ଆନ୍ସର ଆସିବ ମାଇଟୋକଣ୍ଡ୍ରିଆ ଆଉ chloroplast, answer option number 4, both 2 and 3। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the stage in cell division that consists of G1 phase, S phase and G2 phase. ତ ସେଲ୍ ଡିଭିଜନର କେଉଁ ଷ୍ଟେଜରେ ବୋଥ୍ G1 phase ରହିଥାଏ, ଏସ୍ ଫେଜ୍ ରହିଥାଏ, G2 phase ରହିଥାଏ। ତ ଆନ୍ସର କ'ଣ ରହିବ? ଆନ୍ସର ରହିବ, ଅପସନ୍ସ କ'ଣ ରହିଛି ଆଗେ ଦେଖିଦେବା। ଅପସନ୍ସ ରହିଛି ମେଟାଫେଜ୍, ଦେନ୍ ଅଛି ପ୍ରୋଫେଜ୍, ଦେନ୍ ଅଛି ଆନାଫେଜ୍, ଦେନ୍ ଅଛି ଇଣ୍ଟରଫେଜ୍। ତ ମେଟାଫେଜ୍, ପ୍ରୋଫେଜ୍, ଆନାଫେଜ୍ ଏସବୁ ମାଇଟୋସିସ୍ର ଫେଜେସ୍ ହେଲା। ଏସବୁ ମାଇଟୋସିସ୍ର ଫେଜେସ୍ ବା ମାଇଟୋସିସ୍ର ଷ୍ଟେଜେସ୍। ତ ରହିଲା ଇଣ୍ଟରଫେଜ୍, ଏଇଟା ରହିବ ଆନ୍ସର। ଇଣ୍ଟରଫେଜ୍ରେ both G1 phase, S phase ଆଉ G2 phase ଦେଖାଯାଇଥାଏ। ତ ଇଣ୍ଟରଫେଜ୍ କ'ଣ ଆମେ ବୁଝିବା। ତ interphase is a period between the end of the cell division. ଗୋଟିଏ ୱାନ୍ ସେଲ୍ ଡିଭିଜନ ସରିଛି, ଆଉ ଗୋଟେ ସେଲ୍ ଡିଭିଜନ ଆରମ୍ଭ ହେବ, ତା ମଝିରେ ଯେଉଁ ଟାଇମ୍ଟା ବା ଟାଇମ୍ ପିରିୟଡ଼ଟା ବା ଯେଉଁ ଷ୍ଟେଜ୍ଟା ରହିଲା, ଯେଉଁ ଫେଜ୍ଟା ରହିଲା, ତାକୁ ଆମେ କ'ଣ କହିବା? ଇଣ୍ଟରଫେଜ୍ ବୋଲି କହିବା। ତ ଇଣ୍ଟରଫେଜ୍ ପୁଣି ଥ୍ରୀ, ଇଣ୍ଟରଫେଜ୍ରେ ଥ୍ରୀ ଡିଫରେଣ୍ଟ ଫେଜେସ୍ ରହିଥାଏ, ଯେଉଁଟାକି G1, S ଆଉ G2। G1 phases ହେଲା ପ୍ରି ସିନ୍ଥେଟିକ୍ ଫେଜେସ୍ ବା pre synthetic phase, S for synthetic phase ଆଉ G2ଟା ହେଲା ପୋଷ୍ଟ ସିନ୍ଥେଟିକ୍ ଫେଜ୍, ଯେଉଁଟାକି ଏଇ ଥ୍ରୀ ଷ୍ଟେଜେସ୍ ଦେଖାଯାଇଥାଏ କାହା ଦେହରେ? ଇଣ୍ଟରଫେଜ୍ରେ ଦେଖାଯାଇଥାଏ। ତ ଅପସନ୍ 4 ରହିବ ଆନ୍ସର, ଇଣ୍ଟରଫେଜ୍। ଯିବା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି the chemical nature of silk. ତ ସିଲ୍କର କେମିକାଲ ନେଚର କ'ଣ? ସିଲ୍କ କାହାକୁ ନେଇକି, କାହାର କମ୍ପାଉଣ୍ଡ ସିଲ୍କ? ତ ଅପସନ୍ସ ଅଛି କାର୍ବୋହାଇଡ୍ରେଟ୍ ନା ଲିପିଡ ନା ପ୍ରୋଟିନ୍ ନା ଫ୍ୟାଟି ଏସିଡ୍। ତ କାହାର କେମିକାଲ ଯେଉଁ କ'ଣ କମ୍ପାଉଣ୍ଡଟା, କେଉଁ କମ୍ପାଉଣ୍ଡକୁ ନେଇକି ସିଲ୍କ ଗଠିତ? ତ ଅପସନ୍ 4 ରହିଛି, ଯେଉଁଟାକି carbohydrate, lipid, protein and fatty acid. ତ ମନେ ରଖିବେ କି silk is a natural protein fiber. Silk is a natural protein fiber, protein fiber. ତ ସିଲ୍କ ଗୋଟିଏ ନ୍ୟାଚୁରାଲ ପ୍ରୋଟିନ୍ ଫାଇବର। ତ ଆନ୍ସର ଆସିବ କୋଉଟା? ଅପସନ୍ ନମ୍ବର 3, ପ୍ରୋଟିନ୍। ତ ପ୍ରୋଟିନ୍ କମ୍ପାଉଣ୍ଡରେ ଗଠିତ ହେଲା ସିଲ୍କ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ribosomes are formed of. ତ ରାଇବୋଜୋମ୍ସ କୋଉଟାରେ ତିଆରି? ତ ରାଇବୋଜୋମ୍ସରେ କ'ଣ ରହିଥାଏ? RNA ଆଉ ପ୍ରୋଟିନ୍। ତ ରାଇବୋଜୋମ୍ କାହାକୁ ନେଇକି ଗଠିତ? RNA ଆଉ ପ୍ରୋଟିନ୍। ରାଇବୋଜୋମ୍ସରେ ରାଇବୋଜୋମାଲ RNA ରହିଥାଏ ଆଉ ରାଇବୋଜୋମାଲ ପ୍ରୋଟିନ୍ ରହିଥାଏ, RNA ଆଉ ପ୍ରୋଟିନ୍ ରହିଥାଏ। ତ ଅପସନ୍ ବି ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି the study of fossil is known as. ତ ଷ୍ଟଡି ଅଫ୍ ଫସିଲ୍, ଫସିଲ୍ ମାନଙ୍କ ବିଷୟରେ ପଢ଼ିବା, ତା ବିଷୟରେ ପଢ଼ିବାକୁ ଆମେ କ'ଣ କୁହାଯାଏ? ପାଲେଣ୍ଟୋଲୋଜି, ଯେଉଁଟାକି ଅପସନ୍ ନମ୍ବର 4 ରହିଛି, paleontology, study of fossil, paleontology. ତ ଅଷ୍ଟିଓଲୋଜି କ'ଣ ନା osteology study of bones ବା skeletal system, study of bone. Histology, histology ହେଲା study of microscopic structure of cells, tissue or organelles. ତ ହିଷ୍ଟୋଲୋଜିରେ କ'ଣ କରନ୍ତି? ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର ଆମେ ପଢ଼ିବା କାହାର? ସେଲ୍ର ବା ଟିସ୍ୟୁର ବା ଅର୍ଗାନେଲ୍ସ ଗୁଡ଼ିକର। ମାଇକୋଲୋଜି, ମାଇକୋଲୋଜି ହେଲା ଷ୍ଟଡି ଅଫ୍ ଫଙ୍ଗସ୍। ତ ଫଙ୍ଗସ୍ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ହେଲା କ'ଣ କୁହାଯାଏ? ମାଇକୋଲୋଜି କୁହାଯାଏ। ତ ଆମର କ୍ୱେଶ୍ଚନ୍ ଥିଲା କିନ୍ତୁ fossil, the study of fossil ଥିଲା। ତ ଆନ୍ସର ରହିବ ଆମର ଅପସନ୍ ନମ୍ବର 4, ଯେଉଁଟାକି ପାଲେଣ୍ଟୋଲୋଜି। ତ ଯେଉଁ ସବୁ ଗୁଡ଼ିକ ମନେ ରଖିବେ, ଯେଉଁଟା ବି ଆପଣ କ୍ୱେଶ୍ଚନ୍ ଆସିଥିବ ଏକ୍ଜାମରେ, ଆପଣ ତାକୁ ଆଟେମ୍ପ୍ଟ କରିପାରିବେ। ତ osteology study of bone, histology microscopic ଯେଉଁ ଷ୍ଟ୍ରକ୍ଚର ଆମେ ଷ୍ଟଡି କରିବା କାହାର? ସେଲ୍ସ, ଟିସ୍ୟୁ ଆଉ ଅର୍ଗାନେଲ୍ସ ଗୁଡ଼ିକର। ମାଇକୋଲୋଜିଟା ଯେଉଁଟା ଷ୍ଟଡି ଅଫ୍ ଫଙ୍ଗସ୍, ଦେନ୍ ଅଛି 4 ପାଲେଣ୍ଟୋଲୋଜି, ଯେଉଁଟାକି ଷ୍ଟଡି ଅଫ୍ ଫସିଲ୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି which of the following cell organelles stores energy in the form of ATP molecules and is also responsible for cellular respiration? ତ friends, cellular respiration କୋଉଠି ହେଇଥାଏ? ତ କୋଉ ସେଲ୍ ଅର୍ଗାନେଲରେ ଆମର cellular respiration takes place ହେଇଥାଏ? ଯୋଉଟାକି ମାଇଟୋକଣ୍ଡ୍ରିଆ, ଯୋଉଟାକି ଆମେ ପାୱାର ହାଉସ୍ ବୋଲି ତାକୁ କୁହାଯାଏ, ତାକୁ ପାୱାର ହାଉସ୍ କୁହାଯାଏ। ସେଲୁଲାର ରେସ୍ପିରେସନ ବି ତା ଦେହରେ ହେଇଥାଏ। ଆଉ କ'ଣ ସେ ତାର ଯୋଉ ରହିଲା ଏନର୍ଜିକୁ ଷ୍ଟୋର କରିକି ରଖେ, କେଉଁ ଫର୍ମରେ? ଏଟିପିରେ। ତ ଆମର କ୍ୱେଶ୍ଚନ୍ ଥିଲା କୋଉ ସେଲ୍ ଅର୍ଗାନେଲ ଏନର୍ଜିକୁ ଷ୍ଟୋର କରି ରଖେ ଏଟିପି ମଲିକୁଲ୍ସରେ। ତ ଆନ୍ସର ଆସିବ ଅପସନ୍ ନମ୍ବର 3, ଯୋଉଟାକି ମାଇଟୋକଣ୍ଡ୍ରିଆ। ତ ଲାଇସୋଜୋମର କାମ କ'ଣ? ଲାଇସୋଜୋମକୁ ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ, ସେଲ୍ର ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ। କ'ଣ ପାଇଁ ତାକୁ ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ? କ'ଣ ପାଇଁ ନା ସେ ସବୁ ଯେତିକି ସେଲ୍ ଭିତରେ ଯେତିକି ଡେଡ୍ ଆଉ ଯଦି କିଛି ଡ୍ୟାମେଜ୍ ସେଲ୍ ରହିଛି, ତ ସେଲ୍ ଭିତରେ ଯଦି କିଛି ଡେଡ୍ ଆଉ ଡ୍ୟାମେଜ୍ ସେଲ୍ ରହିଗଲା, ସେ ତାକୁ ସବୁ ଡାଇଜେଷ୍ଟ କରିଦିଏ। ତାକୁ ସେଥିପାଇଁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ। ତ ସେଣ୍ଟ୍ରୋଜୋମ୍ କେବଳ ଦେଖିଥିବେ, ସ୍ପିଣ୍ଡଲ ଫାଇବର ଫର୍ମେସନ୍ ବେଳେ ସେଣ୍ଟ୍ରୋଜୋମ୍ର କାମ ରହିଥାଏ। ଦେନ୍ ଅଛି ରାଇବୋଜୋମ୍ସ। ରାଇବୋଜୋମ୍ସର କାମ ହେଲା ପ୍ରୋଟିନ୍ ସିନ୍ଥେସିସ୍। ତ ଆମର ଏଠି ପଡ଼ିଥିଲା ATP store କରିକି ରଖେ କିଏ? ଏନର୍ଜିକୁ ଏଟିପିରେ ଷ୍ଟୋର୍ କରି ରଖେ। ତ ଆମର ଆନ୍ସର୍ ରହିବ ଯିଏକି ଆମର ପାୱାର ହାଉସ୍ ଅଫ୍ ସେଲ୍, ଯାହାକୁ ମାଇଟୋକଣ୍ଡ୍ରିଆ ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆ ଅପସନ୍ ନମ୍ବର 3 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the number of DNA molecules in each chromosome. ତ ଇଚ୍ କ୍ରୋମୋଜୋମ୍ରେ ଗୋଟେ କେତେଟା DNA ରହିଥାଏ? ତ ଆନ୍ସର୍ ରହିବ 1। ଗୋଟିଏ କ୍ରୋମୋଜୋମ୍ରେ ଆମର ଗୋଟିଏ ହିଁ DNA ରହିଥାଏ, DNA molecule ରହିଥାଏ। ଅପସନ୍ ରହିବ 1। ଅପସନ୍ ଯେଉଁଟା ରହିବ ନମ୍ବର 1ରେ, ଯେଉଁଟାକି ଆନ୍ସର୍ ରହିବ 1। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, the genetic material of bacteria is found in. ତ ବ୍ୟାକ୍ଟେରିଆ ଗୋଟେ ପ୍ରୋକାରିଓଟିକ୍ ସେଲ୍, ତାର ଗୋଟେ ଆଉଟର, ତା ସେଲ୍ର ଗୋଟିଏ ମାତ୍ର ଆଉଟର ଲେୟାର ରହିଛି, ଆଉଟର ମେମ୍ବ୍ରାନ୍ ରହିଛି, ଆଉ ତା ଭିତରେ ଯେଉଁ ସେଲ୍ ସାଇଟୋପ୍ଲାଜମରେ ତାର ସବୁ ଅର୍ଗାନେଲ୍ସ ଗୁଡ଼ିକ ଖୋଲାରେ ରହିଛନ୍ତି ଆଉ ତାର ସବୁ କାମ ସେ ତାର ଭିତରେ ହୋଇଥାଏ। ତ ଆମର ଆନ୍ସର ଅଛି, the genetic material of bacteria is found in. ତାର ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ, ତ ନ୍ୟୁକ୍ଲିୟର ମେମ୍ବ୍ରାନ୍ ନାହିଁ, ତ ନ୍ୟୁକ୍ଲିୟସଟା ତାର ଖେଳେଇ ହେଇକି ରହିଥାଏ ସାଇଟୋପ୍ଲାଜମରେ। ତ ସେଥିପାଇଁ ତାର ଜେନେଟିକ୍ ମେଟେରିଆଲ ବି ସାଇଟୋପ୍ଲାଜମରେ ଖୋଲା ହେଇକି ରହିଥାଏ। ତ ଆନ୍ସର କ'ଣ ରହିବ? ସାଇଟୋପ୍ଲାଜମ। ଅପସନ୍ ନମ୍ବର 2 ରହିବ answer. The genetic material of bacteria is found in cytoplasm. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, the transmission of characters from one generation to the next or the phenomenon of the offsprings to inherit the parental traits is known as. ତ ଯେଉଁ ଟ୍ରାନ୍ସମିସନ୍, କ୍ୟାରେକ୍ଟରର ଟ୍ରାନ୍ସମିସନ୍ ହେଉଛି ଗୋଟିଏ ଜେନେରେସନରୁ ଆଉ ଗୋଟେ ଜେନେରେସନରୁ, ଫାଦରରୁ ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗକୁ, ତ ଏଇ ଯେଉଁ କାରଣଟା କ'ଣ ପାଇଁ, କାହା ପାଇଁ ଯେଉଁ ଏଇ ଯେଉଁ ଆମର ଟ୍ରାନ୍ସମିସନ୍ ହେଉଛି, ତାକୁ କ'ଣ କୁହାଯାଏ? ଅପସନ୍ସ ଅଛି ଭେରିଏସନ୍, ଦେନ୍ ଅଛି ହେରିଡିଟି, ଦେନ୍ ଅଛି ଆଲିଲି, ଦେନ୍ ଅଛି ଅଟୋଜୋମ୍। ତ ଆମର ଆନ୍ସର ରହିବ, ସମସ୍ତେ ଜାଣିଥିବେ ଏଇଟାର ଆନ୍ସର କ'ଣ? ହେରିଡିଟି। ଏହାକୁ କ'ଣ କୁହାଯାଏ? ହେରିଡିଟି ବୋଲି କୁହାଯାଏ। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ଅଛି, a genetic change in which a piece of one chromosome breaks off and attaches to another chromosome. ତ ଜେନେଟିକ୍ ଚେଞ୍ଜେସରେ ଯେତେବେଳେ କ'ଣ ହୁଏ, ଗୋଟେ କ୍ରୋମୋଜୋମ୍ ଭାଙ୍ଗିକି ଆଉ ଗୋଟେ କ୍ରୋମୋଜୋମ୍ ସହିତ ଯାଇକି ଜଏନ୍ ହୁଏ, ତାକୁ ଆମେ କ'ଣ କହିବା? ଯେଉଁଟାକି ବାୟୋଲୋଜିକାଲ ଟର୍ମ ରହିଛି, କ'ଣ ତାକୁ କହିବା? ଅପସନ୍ ନମ୍ବର ଏ ଅଛି ଟ୍ରାନ୍ସଲୋକେସନ୍, ଦେନ୍ ଅଛି ଇନଭର୍ସନ୍, ଦେନ୍ ଅଛି ଡିଲିସନ୍, ଦେନ୍ ଅଛି ଡୁପ୍ଲିକେସନ୍। ତ ଏହାର ଆମ ଆନ୍ସର ରହିବ ଆମ ଟ୍ରାନ୍ସଲୋକେସନ୍। ତ a genetic change in which piece of chromosome breaks off and attaches to another chromosome is called as translocation. ତ ଟ୍ରାନ୍ସଲୋକେସନ୍ କୁହାଯାଏ। ତ ଏଇ ଯେଉଁ ଟ୍ରାନ୍ସଲୋକେସନ୍ ରହିଲା, ଏଇଟା ଆମର ବାୟୋଲୋଜିକାଲ ଟର୍ମ ରହିଲା, ଯେଉଁଟାକି କ୍ରୋମୋଜୋମାଲ ଟ୍ରାନ୍ସଲୋକେସନ୍। ୟାକୁ ଆମେ ଆଉ ଗୋଟେ ନାଁ ରଖିପାରିବା କି କ୍ରୋମୋଜୋମାଲ, ୟାକୁ କହିବା କ୍ରୋମୋଜୋମାଲ ଟ୍ରାନ୍ସଲୋକେସନ୍। ତ କ୍ରୋମୋଜୋମାଲ ଟ୍ରାନ୍ସଲୋକେସନ୍, କିନ୍ତୁ ଆମର ପ୍ଲାଣ୍ଟ ବଡିରେ ବା ପ୍ଲାଣ୍ଟ ଟ୍ରାନ୍ସଲୋକେସନ୍ ଗୋଟେ ଦେଖାଯାଇଥାଏ। ତ ଆମେ ତାକୁ ଡାଉଟ୍ ରହିବ କି ସେ ପ୍ଲାଣ୍ଟ ବଡିରେ ବି ଟ୍ରାନ୍ସଲୋକେସନ୍ ଦେଖାଯାଏ, ତା ମାନେ କ'ଣ ରହିଛି? ତ ପ୍ଲାଣ୍ଟ ବଡିରେ ଯେଉଁ ଟ୍ରାନ୍ସଲୋକେସନ୍ ଦେଖାଯାଏ, ସେଟା ଗୋଟେ କ'ଣ ବାୟୋଲୋଜିକାଲ ମେକାନିଜିମ୍, ଯେଉଁଥିରେ କି ଟ୍ରାନ୍ସଫର ହୁଏ ୱାଟର ଆଉ ଅଦର ସଲ୍ୟୁବୁଲ୍ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ପ୍ଲାଣ୍ଟର ଗୋଟିଏ ବଡି ପାର୍ଟରୁ ତାର ଏନାଦର ବଡି ପାର୍ଟସରେ ଯାଇକି ପହଞ୍ଚେ, ଯାହାଦ୍ୱାରା, କାହା ଦ୍ୱାରା? ଜାଇଲେମ୍ ଅଫ୍ ଫ୍ଲୋଏମ୍ ଦ୍ୱାରା। ତ ଜାଇଲେମ୍ ଫ୍ଲୋଏମ୍ ଦ୍ୱାରା ଯେଉଁ ପ୍ଲାଣ୍ଟ ବଡିରେ ଯେତିକି ରହିଛି ୱାଟର, ନ୍ୟୁଟ୍ରିଏଣ୍ଟସ୍, ତାର ଗୋଟିଏ ପାର୍ଟରୁ ଆଉ ଗୋଟେ ପାର୍ଟରେ ଯାଇକି ପହଞ୍ଚିବାକୁ ବି କ'ଣ କୁହାଯାଏ? ଟ୍ରାନ୍ସଲୋକେସନ୍ ବୋଲି ବି କୁହାଯାଏ। କିନ୍ତୁ ଆମର ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଯେ genetic change in which a piece of one chromosome breaks off and attaches to another chromosome, ତାକୁ ଆମେ କ'ଣ କହିବା? କ୍ରୋମୋଜୋମାଲ ଟ୍ରାନ୍ସଲୋକେସନ୍ କହିବା। ତ ଅପସନ୍ ଏ ରହିବ ଆନ୍ସର୍। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ କ୍ଲାସ୍ଟି ଭଲ ଭାବେ ବୁଝିପାରିଥିବେ। ତ କ୍ଲାସ୍ରେ ମୁଁ 15 କ୍ୱେଶ୍ଚନ୍ସ ରଖିଥିଲି। ତ ୟା ପରେ ଟୁ ଟାସ୍କ ରଖିଛି ଆପଣମାନଙ୍କ ପାଇଁ। ତ ଟାସ୍କ ଗୁଡ଼ିକ ମୁଁ କହିଦେଉଛି କ'ଣ ରହିଛି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which one of the following is an example of analogous organs? ତ କେଉଁଟା ଆନାଲୋଗସ୍ ଅର୍ଗାନ୍ସର ଏକ୍ଜାମ୍ପଲ୍? ଅପସନ୍ ଅଛି hand of a man and legs of horse, then ଅଛି testis in males and ovaries in female, then ଅଛି wings of birds and bat, then ଅଛି mouth parts of honeybee and housefly.
ତ ଏ ରହିଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଅଛି, ପ୍ଲାଜମୋଲାଇସିସ୍, ପ୍ଲାଣ୍ଟ ସେଲ୍ରେ ଯେଉଁ ଦେଖାଯାଏ plasmolysis occurs due to exosmosis, endoosmosis, absorption and pinocytosis. କାହା ପାଇଁ ପ୍ଲାଜମୋଲାଇସିସ୍ ଦେଖାଯାଇଥାଏ ପ୍ଲାଣ୍ଟ ସେଲ୍ରେ? ତ ଏଇଭଳି ଟୁ କ୍ୱେଶ୍ଚନ୍ସ ରଖିଥିଲି ଆପଣମାନଙ୍କ ପାଇଁ। ତ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.